ମାସକୁ ଦରମା ସେଇଆ ରହୁଛି, କିନ୍ତୁ ଇଆଡ଼େ ଜିନିଷର ରେଟ୍ ବଢ଼ି ବଢ଼ି ଯାଉଛି।
ବଡ଼ ଲୋକଙ୍କର ତ କିଛି ଫରକ ପଡ଼ିବନି, ମଧ୍ୟମ ଧରଣର ଲୋକ, ଗରିବ ଲୋକ ଏଥିରେ ବହୁତ ହଇରାଣ ହେଉଛନ୍ତି।
ଖରା ତାତି ଯେମିତି ବାଧୁଛି, ତେଲ ତାତି ଖାଉଟିଙ୍କୁ ସେମିତି ବାଧୁଛି, ଆହୁରି ବାଧିପାରେ। ଆରମ୍ଭ ହୋଇଗଲା ତେଲ ଦର ବୃଦ୍ଧିର ପର୍ଯ୍ୟାୟ। 137 ଦିନ ପରେ ଗତକାଲି ବଢ଼ିଥିଲା ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। ଆଜି ପୁଣି ଦ୍ୱିତୀୟ ଦିନ ପାଇଁ ବଢ଼ିଲା ତୈଳ ଦର।
ଏ ଯେଉଁ ଦର ବୃଦ୍ଧି ଆରମ୍ଭ ହେଲା, ଇଏ ଆଜି ଟଙ୍କେ ଟଙ୍କେ ପାଖାପାଖି ହେଇଛି, କିନ୍ତୁ ଇଏ 18ରୁ 20 ଟଙ୍କା ପ୍ରତି ଲିଟର ଦର ବୃଦ୍ଧି ହେବାର ସମ୍ଭାବନା, ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ସେହି 115-20 ଡଲାର ରୁହେ ତାହେଲେ। ଏବଂ ଆର କିଛି ଯଦି ଆମେ କହିବା ଯେ ଏତେ ଦିନ ପର୍ଯ୍ୟନ୍ତ ସରକାର କାହିଁ ବୃଦ୍ଧି କରିନଥିଲେ, ଅନ୍ତରାଷ୍ଟ୍ରୀୟ ବଜାରରେ ତ ବହୁତ ଦିନ ହେଲାଣି ଦାମ ବଢ଼ିଯାଇଛି। ମୁଁ ଭାବୁଛି ସରକାର ଅଲରେଡ଼ି ପେଟ୍ରୋଲ ଆଉ ଡିଜେଲ 100 ଟଙ୍କା ରେଞ୍ଜରେ ରହିଛି, ଡିଜେଲ 91 ଟଙ୍କା, ପେଟ୍ରୋଲ 101 ଟଙ୍କା ରେଞ୍ଜରେ ରହିଥିବାରୁ ଆଉ ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ହେଇଯିବ ବୋଲି ସରକାର ଦର ବୃଦ୍ଧି କରିନଥିଲେ ବୋଲି କୁହାଯାଇପାରେ। କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ବହୁ ମାତ୍ରାରେ ଦାମ ବଢ଼ିଯାଇଛି ଏବଂ ଟଙ୍କା ବି ଦୁର୍ବଳ ହେଇଛି ଡଲାର ତୁଳନାରେ, ତାହେଲେ ନିଶ୍ଚିତ ଭାବରେ ଆଉ କୌଣସି ବିକଳ୍ପ ନଥିବାରୁ ଦର ବୃଦ୍ଧି ଆରମ୍ଭ ହେଲା।
ଆଜି ବି ବଢ଼ିଲା ତୈଳ ଦର। ଲିଟର ପିଛା 75ରୁ 85 ପଇସା ପର୍ଯ୍ୟନ୍ତ ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। ଦିଲ୍ଲୀରେ 80 ପଇସା, ମୁମ୍ବାଇରେ 85 ପଇସା ବଢ଼ିଥିବା ବେଳେ ଚେନ୍ନାଇରେ ପେଟ୍ରୋଲ 75 ଓ ଡିଜେଲ 76 ପଇସା ବଢ଼ିଛି। ସେହିପରି କୋଲକାତାରେ ପେଟ୍ରୋଲ 83 ଓ ଡିଜେଲ 80 ପଇସା ବଢ଼ିଛି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଥିବାରୁ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ଉପରମୁହାଁ। ପେଟ୍ରୋଲ ଲିଟର ପିଛା 95 ପଇସା ବଢ଼ି 103 ଟଙ୍କା 69 ପଇସା ହୋଇଥିବା ବେଳେ ଡିଜେଲ 91 ପଇସା ମହଙ୍ଗା ହୋଇ 93 ଟଙ୍କା 44 ପଇସାରେ ପହଞ୍ଚିଛି।
ମଝିରେ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ନିଜ ନିଜର ୟୁଜ୍ କରିବା ଆରମ୍ଭ କରିଥିଲେ, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ କିଣୁନଥିଲେ, ଯାହା ପାଇଁକି ତୈଳ ଦର ମଝିରେ ଖସିଲା ଏବଂ ସେତିକି ବେଳକୁ ଓମିକ୍ରନ୍ ୱେଭ୍ ଦେଖାଗଲା, ଯେତେବେଳକୁ ଖସିକିରି କ୍ରୁଡ୍ ଅଏଲ୍ର ଦାମ 79 ଡଲାର୍ସକୁ ମଧ୍ୟ ପଳେଇ ଆସିଥିଲା। 79 ଡଲାର୍ସରୁ ଆଉ ଥରେ ଯେତେବେଳେ ରୁଷ ୟୁକ୍ରେନ୍ର ଯୁଦ୍ଧ ଆରମ୍ଭ ହେଇଗଲା, ଇଏ ବଢ଼ିକିରି 130 ଡଲାରକୁ ପଳେଇଲା। ତାପରେ ଫେର କିଛି ମାତ୍ରାରେ କମିକି 100 ଡଲାରକୁ ଆସିଲା। କିନ୍ତୁ ଗୋଟେ ଜିନିଷ ସୁନିଶ୍ଚିତ ଯେ ୱାର୍ ସିଚୁଏସନ୍ରେ କ୍ରୁଡ୍ ଅଏଲ୍ର ଦାମ ମହଙ୍ଗା ହିଁ ରହିବ। କିଛି ମାତ୍ରାରେ କୁଶନିଂ ଏଫେକ୍ଟ କରିପାରନ୍ତେ ସରକାର, କେନ୍ଦ୍ର ସରକାର କିଛି ଏକ୍ସାଇଜ୍ ଡ୍ୟୁଟି, ରାଜ୍ୟ ଯଦି କିଛି ଭ୍ୟାଟ୍ କମେଇ ଦିଅନ୍ତେ, ତାହେଲେ କିଛି ମାତ୍ରାରେ କୁଶନିଂ ହେଇପାରିବ କନଜ୍ୟୁମରମାନଙ୍କ ପାଇଁ। କିନ୍ତୁ ବହୁତ କିଛି ଆଶା କରାଯାଇ ପାରୁନାହିଁ, କାରଣ ଅନ୍ତରାଷ୍ଟ୍ରୀୟ ବଜାର ସହିତ ଲିଙ୍କଡ ଅଛି ଆମର ପ୍ରାଇସ୍, ଏବଂ ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲ୍ ମହଙ୍ଗା ହୁଏ, ତାହେଲେ ଖାଉଟିଙ୍କୁ ଏହାର ମାଡ଼ ସହିବାକୁ ହିଁ ପଡ଼ିବ।
ଏହିପରି ଭାବରେ ତୈଳ ଦର ବୃଦ୍ଧି ପାଉଥିବାରୁ ଚିନ୍ତାରେ ଖାଉଟି।
ଏମିତି ପେଟ୍ରୋଲ ରେଟ୍ ବଢ଼ିଲେ ତ ଆମେ ତ ହିଁ ହଇରାଣ ହେଉଛୁ। ଆମେ ମାର୍କେଟିଂ ଯେତେବେଳେ କାମ କରୁଛୁ।
ବଢ଼ିଯାଉଛି ମାନେ ତେଲ ରେଟ୍, ଆମ ଗାଡ଼ି ଚଲାଇବାଟା ଆମକୁ ବହୁତ କଷ୍ଟ ହେବ ଆଜ୍ଞା।
ଏବେ ବଜାରକୁ ଆସିବାକୁ ମଧ୍ୟ ଭୟ ଲାଗୁଛି। ଏମିତି ଯଦି କଣ୍ଟିନ୍ୟୁ ଯଦି ତେଲ ଦର ବଢ଼େ, ତେବେ ଖାଉଟି ନିଶ୍ଚୟ ଭାବରେ ପ୍ରଭାବିତ ହେବେ।
Bureau report, ଓଟିଭି।